ବିବାହର ୫ ବର୍ଷ ପରେ ବି କାହିଁକି ମା ହୋଇନାହାନ୍ତି ଅଭିନେତ୍ରୀ ଜୀନା, ଯାହାର କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଆପଣମାନେ ତ ସମସ୍ତେ ଅଭିନେତ୍ରୀ ଜୀନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତରଙ୍ଗ ଟିଭିରେ ଏକ ରିଆଲିଟି ଶୋ ଜୀନାଙ୍କୁ ଖୋଜି ଦେଇଥିଲା ଜୀବନସାଥୀ। ଜୀନା ୫ ବର୍ଷ ତଳେ ରୁଦ୍ରଙ୍କୁ ବିବାହ କରିଥିଲେ। ଏ ସମ୍ପର୍କରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବିବାହର ପୁରି ଯାଇଛି ୫ ବର୍ଷ, ହେଲେ ଜୀନା ମା ହୋଇନାହାନ୍ତି। ଏ ସମ୍ପର୍କରେ ମଧ୍ୟ ଅଧିକାଂଶ ସମୟରେ ଜୀନାଙ୍କର ଫ୍ୟାନ୍ମାନେ ପଚାରିଥାନ୍ତି ଏବଂ ଏହାର ଉତ୍ତର ଦେବାକୁ ଯାଇ ଜୀନା କ'ଣ ସବୁ କହିଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜୀନା, ଯିଏକି ୫ ବର୍ଷ ତଳେ ରୁଦ୍ରଙ୍କୁ ବିବାହ କରିଥିଲେ। ଆପଣ ମଧ୍ୟ ଜାଣିଥିବେ କି ଜୀନା ପ୍ରଥମରୁ ଆଲବମ୍ ଜଗତରେ ପାଦ ଥାପିଥିଲେ। ଆଲବମ୍ରେ ଆକ୍ଟିଂ କରିବା ସହିତ ନୃତ୍ୟ କରିବା ସହିତ ପପୁଲାରିଟି ହାସଲ କଲେ ଏବଂ ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଥିଲେ ଏବଂ ଏହାପରେ ତରଙ୍ଗ ଟିଭିରେ ଏକ ରିଆଲିଟି ଶୋ ମାଧ୍ୟମରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ବିବାହର ୫ ବର୍ଷ ପରେ ବି ଜୀନା ବର୍ତ୍ତମାନ ପର୍ଯ୍ୟନ୍ତ ମା ହୋଇନାହାନ୍ତି ଏବଂ ନିକଟରେ ତାଙ୍କର ଜଣେ ଫ୍ୟାନ୍ ଜୀନାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ଜଣେ ଫ୍ୟାନ୍ ପଚାରିଥିଲେ, ମ୍ୟାମ୍, ଆପଣ କେବେ ମା ହେବେ? ଆପଣଙ୍କର ସନ୍ତାନକୁ ଦେଖିବା ପାଇଁ ଆମେ ବହୁତ ମାତ୍ରାରେ ଏକ୍ସାଇଟେଡ଼୍ ଅଛୁ। ଏହାର ଉତ୍ତର ସ୍ୱରୂପ ଜୀନା ଇନଷ୍ଟାଗ୍ରାମ ଲାଇଭ୍ରେ କହିଥିଲେ କି ଏବେ ତ ମହାମାରୀ ଚାଲିଛି, ଆମେ ନିଜେ ବଞ୍ଚିବା କି ନାହିଁ ତାହା ତ ଠିକ୍ ନାହିଁ। ଏ ମୁହୂର୍ତ୍ତରେ ମୁଁ ଏକ କୁନି ପିଲାର ଯତ୍ନ କେମିତି ନେବି? ଏହା ସହିତ ଜୀନା ମଧ୍ୟ କହିଛନ୍ତି କି ଆଗାମୀ ସମୟରେ ଯେତେବେଳେ ବି ମୋର ସେମିତି କିଛି ପ୍ଲାନିଂ କରେ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇବି। ଆପଣ ସେ ସମ୍ପର୍କରେ ବେଶୀ ବି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ସବୁକିଛି ଏଇ ସୋସିଆଲ ମିଡ଼ିଆ ଜରିଆରେ ଜଣାଇଦେବି ଏବଂ ଫ୍ୟାନ୍ମାନଙ୍କର ମଧ୍ୟ ଅପେକ୍ଷା ରହିଛି ଯେ ଜୀନା କେତେବେଳେ ଏହି ଖୁସି ଖବରଟି ପ୍ରଦାନ କରିବେ। ଯଦିଓ ଜୀନା ଏ ସମ୍ପର୍କରେ ଅଧିକ କିଛି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇ ନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ତ ମହାମାରୀର ଭୟ ଆଉ ନାହିଁ। ତେବେ ହୋଇପାରେ ଜୀନା ଖୁବ୍ ଶୀଘ୍ର ଖୁସି ଖବର ମଧ୍ୟ ପ୍ରଦାନ କରିପାରେ।